କରିବ ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ଆଉ କିଛି ସମୟ ପରେ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକଲା ଏବଂ ମହାବଳୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ରହିବ 70ରୁ 80 କିଲୋମିଟର ଏବଂ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଉଛି। ଏହାର ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ହୋଇପାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା।
ସ୍ଥଳଭାଗ ମୁହାଁ ବାତ୍ୟା ଫେଙ୍ଗଲ ଉତ୍ତର ଉତ୍ତର ପଶ୍ଚିମରେ ହେଉଛି ଅଗ୍ରସର। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲ ଏବଂ ମହାବଲୀପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଫେଙ୍ଗଲ ଆଜି ରାତି ସୁଦ୍ଧା ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 70ରୁ 80 କିମି, ସର୍ବାଧିକ ଝଟକା ପବନ 90 କିମି ରହିବା ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ପୁଡୁଚେରୀ, ତାମିଲନାଡୁ, କରାଇକେଲା ଓ ମହାବଲୀପୁରମରେ 130 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଉପୁଜିପାରେ ବନ୍ୟା ସ୍ଥିତି।
ବାତ୍ୟା ଫେଞ୍ଜାଲ ବର୍ତ୍ତମାନ ଉପକୂଳ ମୁହାଁ ହେବା ପାଇଁ ସଂଘର୍ଷ କରୁଛି ଏବଂ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଅଛି ଯେ ବାତ୍ୟା ଉପକୂଳକୁ ଛୁଇଁବା ପୂର୍ବରୁ ଧୀର ବା ମନ୍ଥର ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଉପକୂଳ ଛୁଇଁବା ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେଉଛି। ଆମେ ପୂର୍ବରୁ ଯେତେବେଳେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ କହୁଥିଲୁ ଯେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି।
ଓଡ଼ିଶାରେ ମଧ୍ୟ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ିଛି ଏହାର ପ୍ରଭାବ। ଶୁକ୍ରବାରଠାରୁ ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଓ କାଲୁଆ ପବନ ଦେହ ଥରାଇ ଦେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ରବିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ରହିବ। ଫଳରେ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣ ହାଲକା ବର୍ଷା ମୋଷ୍ଟଲି ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର। 1 ତାରିଖ ପାଇଁକା ବି ହାଲକା ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 2 ତାରିଖ ପାଇଁକି ବି ବର୍ଷା ରହିବ, କିନ୍ତୁ ଆଗାମୀ 4 ଦିନ ପାଇଁ ପାଗ ମୁଖ୍ୟତଃ ମେଘୁଆ କି ପାର୍ଟଲି କ୍ଲାଉଡି ସ୍କାଏ ବି ରହିପାରେ କିଛି କିଛି ସ୍ଥାନରେ।
ବାତ୍ୟା ଅପସରିବା ପରେ ରାଜ୍ୟରେ ବଢ଼ିବ ଶୀତ। ଉତ୍ତର ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରିବ, ଫଳରେ ଖସିବ ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି।